ନୂଆବର୍ଷ ଆସିଛି, ନୂଆବର୍ଷ ସାଙ୍ଗରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ପରଦାକୁ ଆସୁଛି। ସେ ଭିତରେ ଜାନୁଆରୀ 24ରେ ବଡ଼ ପରଦାକୁ ଆସୁଛି ଭାଇ। ଆମେ ସିଧାସଳଖ ଏଇ ଫିଲ୍ମ ବାବଦରେ ଜାଣିବା ଭାଇଙ୍କ ଠାରୁ, ଭାଇ ମତଲବ ଅଭିନେତା ସୁଜିତଙ୍କ ଠାରୁ। ସୁଜିତ, ସ୍ୱାଗତ ଅର୍ଗସକୁ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଯେମିତି ଆମେ ପୋଷ୍ଟର ଦେଖିଲୁ ଭାଇ, କାହାଣୀଟା ଟିକେ ଟିକେ ଜାଣି ହେଉଛି, ତଥାପି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ଯାହା ଆପଣ ଗେସ୍ କରୁଛନ୍ତି ସେଇଆ ହିଁ, ମାନେ ଯେଉଁ ଇମୋସନଟା ଏ ଫିଲ୍ମର ହେଉଛି ଭାଇ, ମାନେ ଭାଇ ଓ ଭଉଣୀ ଉପରେ। ପ୍ରତ୍ୟେକଟି ଫ୍ୟାମିଲିରେ, ଅଲମୋଷ୍ଟ ସବୁ ଫ୍ୟାମିଲିରେ ଗୋଟେ ଭାଇ ଭଉଣୀ ଥାଆନ୍ତି ଆଉ ତାଙ୍କ ଭିତରେ ଗୋଟେ ବହୁତ ହି ସୁନ୍ଦର ସ୍ପେଶାଲ ବଣ୍ଡ ଥାଏ। ଭାଇ ଭଉଣୀ ଘରେ ଝଗଡ଼ା କରିଥାଇ ପାରନ୍ତି, କିନ୍ତୁ ବାହାରେ ଯଦି ଭଉଣୀକୁ କିଏ କହିଲା, ଭାଇ ତାକୁ ଛାଡ଼େନି, ସେ ବହୁତ protective. So same goes for the sister. ମାନେ ଯେତେବେଳେ ଭଉଣୀ ତା ଭାଇକୁ କିଛି ମାନେ କମେଣ୍ଟ କି କିଏ ମାନେ ଗାଳି କରୁଥିବା କି ବାଡ଼ଉଥିବା ଦେଖିବ, ଭଉଣୀ ବି ସାଙ୍ଗେ ସାଙ୍ଗେ ଡିଆଁ ମାରିଯାଏ କି ମୋ ଭାଇକୁ କିଏ କହିଲ। ତ ଏଇ ଫିଲ୍ମଟିରେ ସେଇଭଳିଆ ହିଁ କିଛି ବଣ୍ଡକୁ ନେଇକି ଆମେ ଫିଲ୍ମଟି କରିଛୁ। ସାନ ଭଉଣୀଟେ, ଗୋଟେ ଭାଇଟେ। ଆଉ ଟ୍ରେଲର ଯେତେବେଳେ ଆପଣ ଦେଖିଲେ କି ମାନେ ଆରମ୍ଭରୁ ହିଁ ତାଙ୍କ ବାପା ମା ଚାଲି ଯାଉଛନ୍ତି, ସେ କହୁଛି କି ତାର କେହି ନାହାନ୍ତି ବୋଲି କ'ଣ କହୁଛ କାକା, ତା ଭାଇ ଅଛି। ତ ତା ଭାଇ ହିଁ ତାର ବାପା ମା ସବୁ। ଯେତେବେଳେ ଭଉଣୀର କିଛି ଗୋଟେ ଅସୁବିଧା ହେଇଛି, ସେ ଭାଇ ମାନେ ଗୋଟେ କମନ୍ ମାନେ ମ୍ୟାନ୍ ହିସାବରେ ବି କିଛି ଚିନ୍ତା ନ କରିକି ସେଇ ବିରାଟ ବଡ଼ ଅସୁବିଧାକୁ ଡେଇଁ ପଡ଼ୁଛି ତା ଭଉଣୀକୁ ବଞ୍ଚାଇବା ପାଇଁ।
ଆମେ ପୂର୍ବରୁ ଅନେକ ଚଳଚ୍ଚିତ୍ର ଦେଖିଛେ, ଭାଇ ଭଉଣୀଙ୍କ ଉପରେ ସିନେମା ଆସିଛି, କିନ୍ତୁ ଏଇ ଭାଇ ଚଳଚ୍ଚିତ୍ରରେ ଏମିତି ନୂଆ କିଛି ଆସିବ ନା ଚିରାଚରିତ ଢଙ୍ଗରେ ସେଇ ଭାଇ ଭଉଣୀର ସମ୍ପର୍କ, ସେଇ ନୋକଝୋକ, ସେଇ ଭଲ ପାଇବା, ତାକୁ ହିଁ ଦେଖିବାକୁ?
ନାଇଁ, ଦେଖନ୍ତୁ, ଭାଇ ଭଉଣୀଙ୍କର ଯେତେ ବି ସିନେମା ଆପଣ ଦେଖିବେ, ଇମୋସନଟା ତ ସେମ୍। ଭାଇ ଭଉଣୀର ସେ ବଣ୍ଡକୁ ନେଇକି ହିଁ କିଛି ଗୋଟେ ଘଟଣା ଘଟିବାର ଥିବ। ଏଇ ଫିଲ୍ମରେ ଆପଣମାନେ ଯାହା ବି ଦେଖିବେ, ଭିଜୁଆଲି ଏଇଟା ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ଟ୍ରିଟ୍ ରହିବ। ଆମେ ଭିଜୁଆଲ୍ ଗୁଡ଼ାକୁ ବହୁତ ଜଗିଛୁ। ଆମ ସିନେମାଟୋଗ୍ରାଫର ରୁଦ୍ର ବହୁତ ହି ପରିଶ୍ରମ କରିଛନ୍ତି, ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ଆମର ପୋଷ୍ଟ ପ୍ରଡକ୍ସନ୍ ଏଣ୍ଟାୟାର ଟିମ୍ ବହୁତ ହି ଅପଡେଟେଡ୍ ଟେକ୍ନୋଲୋଜି ୟୁଜ୍ କରିଛନ୍ତି। ମାନସ କୁମାର ସାହୁ, ନାବଜେନ୍ ସରୋଜ, ଅଭିଷେକ ତ୍ରିପାଠୀ, ବିଶ୍ୱଜିତ ସ୍ୱାଇଁ, ଏମାନେ ଅଡ଼ିଏନ୍ସ, ଅପଡେଟେଡ୍ ଅଡ଼ିଏନ୍ସ ଯେଉଁମାନେ କି ଦେଖନ୍ତୁ, ସିନେମା ହଲ୍ରେ ସବୁ ସିନେମାର ଗୋଟିଏ ପ୍ରାଇସ୍ ଟିକେଟ୍ର। ତ ସେମାନେ କହିବେ କି ଆମେ ଭଲ ସିନେମା ଦେଖିବୁ, ସେଟା ଟଲିଉଡ଼ ହଉ କି ବଲିଉଡ଼ ହଉ କି ହଲିଉଡ଼ ହଉ କି ଅଲିଉଡ଼ ହଉ। ତ ବର୍ତ୍ତମାନ ଆଉ ସିନେମା ଲାଙ୍ଗୁଏଜ୍ ହିସାବରେ କେହି ପାର୍ଥକ୍ୟ କରୁନାହାନ୍ତି। ତ ଆମେ ସେଇଆ ଚେଷ୍ଟା କରୁଛୁ କି ଯେଉଁ ଯେଉଁ ଜିନିଷ ଗୁଡ଼ା କ୍ଲାପିଂ ଫ୍ୟାକ୍ଟର୍ସ ଥିଏଟରରେ, ସେଇ ସେଇ ଜିନିଷ ଉପରେ ସେମାନେ ବେଶୀ ଫୋକସ୍ କରିଛନ୍ତି। ଆଉ ଟ୍ରେଲରରେ ତ ଦେଖିଛନ୍ତି ଅଡ଼ିଏନ୍ସ ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ତ ଆଶା କରୁଛି ସେମ୍ ଏକ୍ସାଇଟମେଣ୍ଟ ଅଡ଼ିଏନ୍ସ ମାନଙ୍କୁ ଥିଏଟର୍ସରେ ମିଳିବ ଯେତେବେଳେ ହୋଲ୍ ସିନେମା ଦେଖିବାକୁ ଆସିବେ।
ବାହାରେ ମଧ୍ୟ ସୁଟିଂ ହେଇଛି। ଲଦାଖ କଥା କୁହନ୍ତୁ, ମନାଲି କଥା କୁହନ୍ତୁ, ଏଇ ଜାଗାରେ ସୁଟିଂ କରାଯାଇଛି। ସେଇ ଟାଇପ୍ର ଏକ୍ସପିରିଏନ୍ସ କେମିତି ଥିଲା? ସୁଟିଂ ମାହୋଲ ଗୁଡ଼ା କେମିତି?
ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି ମନାଲି ଲଦାଖର ଫ୍ରେମ୍ସ ଗୁଡ଼ା, ସେଇଠି କାମ କରିବାଟା ଆକ୍ଚୁଆଲି ବହୁତ କଷ୍ଟ, because ଏକରେ ତ ଥଣ୍ଡା, ଦୁଇରେ ଆମେ ଆମ କମ୍ଫର୍ଟ ଜୋନ୍ରେ ତ କାମ କରିପାରୁନଥିଲୁ। ସକାଳୁ ଉଠ, early call time, maximum shoot ଆମର ଡେରେ ହେଇଛି, ବହୁତ କମ୍ ନାଇଟ୍ ସିନ୍ ଆମେ ସେଠି ସୁଟ୍ କରିଛୁ। ତ ଦିନ ଭିତରେ ଆମକୁ ସିନ୍ ସାରିବାକୁ ପଡ଼େ ଆଉ ସେଠି ଡେ ଲାଇଟ୍ ଅଫ୍ ହେଇଯାଏ ଅଲମୋଷ୍ଟ 6, 6:30ରେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ସର୍ଚୁଟା ହାଇ ଅଲ୍ଟିଟ୍ୟୁଡ଼ ଜାଗା, ଅକ୍ସିଜେନର ବହୁତ କମି ଥିଲା ସେଠି, ଲେଭେଲ୍ ବହୁତ କମ୍। ସେଇଠି ବାଇକ୍ ଚେଜିଂ, ଫାଇଟ୍ ସିନ୍ସ ଗୁଡ଼ା ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ସବୁ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ଫେସ୍ କରିକି ଗୋଟେ ଭଲ ଫିଲ୍ମ ପାଇଁ ଯାହା ବି ମାନେ କଣ୍ଟ୍ରିବ୍ୟୁସନ୍ ଦରକାର ଗୋଟେ ଆକ୍ଟର ହିସାବରେ, ଡିରେକ୍ଟରଙ୍କ ହିସାବରେ, ପୁରା ଏଣ୍ଟାୟାର ଟିମ୍ଙ୍କ ହିସାବରେ ଆମେ କରିଛୁ, and everything is for our audience.
Film ଆସିବା ପୂର୍ବରୁ ଗୀତ ଗୁଡ଼ାକ ବହୁତ ଅନେକ ଗୁଡ଼ିଏ ସିନେମାରେ ଆମେ ଦେଖିଛେ କି ଗୀତ ଗୁଡ଼ାକ ସୁପରହିଟ୍ ହୁଏ, ଗୀତ ଗୁଡ଼ାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, କାହିଁକିନା ରିଲ୍ସ ଦୁନିଆ, ରିଲ୍ସ ଦୁନିଆରେ ରିଲ୍ସ କରୁଛନ୍ତି, ପସନ୍ଦ କରୁଛନ୍ତି। ଏଇ ଗୀତ ଗୁଡ଼ା କେମିତି ରହିଛି? ଏଥିରେ କେତୋଟି ଗୀତ ରହିଛି ଏବଂ କେତେ ପସନ୍ଦ ହେବ ଲୋକଙ୍କର?
ଟୋଟାଲ ପାଞ୍ଚଟା ଗୀତ ଅଛି ଆମର। ଅଲରେଡ଼ି ରାକ୍ଷୀରେ ରିଲିଜ୍ ହେଇଯାଇଛି ରାକ୍ଷୀ ପାଉଣା ଗୀତଟି। ଭାଇ ତା ଭଉଣୀକୁ ଖୋଜୁଛି ଆଉ ସେ କହୁଛି କି ତୁ ଫେରିଆ, ତୋର ରାକ୍ଷୀ ପାଉଣା ରହିଯାଇଛି, ତ ରାକ୍ଷୀ ପାଉଣା ନେଇଯିବୁ, ସେଇ ବାହାନାରେ ତୁ ମୋ ପାଖକୁ ଫେରିଆ। ତ ଏବେ ଆମର ରିସେଣ୍ଟଲି ଟାଇଟଲ୍ ଟ୍ରାକ୍ ରିଲିଜ୍ ହେଲା ଭାଇର, ସେଇଟା ବି ବହୁତ ଭଲ ହେଇଛି। ଆଉ ତିନିଟା ଗୀତ ଅଛି ଯେଉଁଟାକି ରିଭିଲ୍ ହେବ। କିଛି ଗୀତ ମେ ବି ଆମ ଡିରେକ୍ଟର ପ୍ଲାନ୍ କରିଥିବେ, ଆଫ୍ଟର ମୁଭି ରିଲିଜ୍ ସେମାନେ ରିଲିଜ୍ କରିବେ। ସବୁ ଜିନିଷ ଗୁଡ଼ାକୁ ସେ ଦେଖିବାକୁ ଚାହୁଁନାହାନ୍ତି। ତ ଗୀତ ଫିଲ୍ମ ହିସାବରେ ଆମେ ପ୍ଲାନ୍ କରିଛୁ। ସେମିତି ମାନେ ଯେଉଁ କୁହନ୍ତି କି ଆଇଟମ୍ ସଙ୍ଗ୍ କି ମାସ୍ ସଙ୍ଗ୍, ସେମିତି କିଛି ନାହିଁ। ଆମର ସବୁ ସିଚୁଏସନାଲ୍ ସଙ୍ଗ୍ ଅଛି ଆଉ ବାକି ଦର୍ଶକଙ୍କୁ ସେ ଗୀତ ଭଲ ଲାଗିବ, ତାଙ୍କ ମନକୁ ଛୁଇଁବ।
ଆମେ ସବୁବେଳେ ଦେଖୁ।
କି ଟିମ୍ ୱାର୍କଟା ବେଶୀ ଆଉଟପୁଟ୍ ଭଲ ବାହାରେ ଟିମ୍ ୱାର୍କରେ କାମ ଯଦି ହେଇଥାଏ। ଏଥିରେ ଆମେ ଦେଖୁଛୁ ଅମ୍ଳାନ ଅଛନ୍ତି, ଦିବ୍ୟା ଅଛନ୍ତି ଆଉ ବିଭିନ୍ନ କଳାକାରମାନେ ଅଛନ୍ତି। ସେମାନଙ୍କ ସହିତ କାମ କରିବା କେମିତି ରହିଥିଲା ଆଉ କେତେ ଭଲ ଆଉଟପୁଟ୍ ବାହାରି ପାରିଛି ସେମାନଙ୍କ?
ୱେଲ୍, ଦିବ୍ୟା is family. ସିଏ ମୋର ଭଉଣୀ ହେଇଛନ୍ତି ରିଏଲ୍ରେ, ବଟ୍ ରିଏଲ୍ ଲାଇଫ୍ରେ ସିଏ ମୋ ଭାଣିଜୀ, ତ ସିଏ ମୋର ଫ୍ୟାମିଲି। ତ ତାଙ୍କ ସହିତ କାମ କରିବାଟା ମୋ ପାଇଁ କିଛି ମାନେ ନୂଆ ନଥିଲା, because ମୁଁ ତାକୁ ଏକ ଏଡ଼ିଆ ଏଠି ତ ମେ ବି ଇଣ୍ଡଷ୍ଟ୍ରିରେ ସିଏ ମୋଠୁ ଅଧିକ ଫିଲ୍ମସ୍ କରିଛନ୍ତି, ବଟ୍ ତାଙ୍କ ସହିତ କାମ କରିବାଟା ମୋ ପାଇଁ ବହୁତ ଇଜି ଥିଲା। And Amlan was very cooperative, he was very supportive. ସିଏ ଜେନେରାଲି କଳା ମାନେ ହିରୋ ହିସାବରେ ବହୁତ ଗୁଡ଼ାଏ ସିନେମା କରିଛନ୍ତି। ତ ଏଇଥିରେ ସିଏ ତାଙ୍କର ଯେତିକି ବି ସ୍କ୍ରିନ୍ ସ୍ପେସ୍ ଅଛି, ଲୋକମାନେ ତାଙ୍କୁ ବହୁତ ଭଲ ପାଇବେ। ବହୁତ ସୁନ୍ଦର ଦେଖାହେଉଛନ୍ତି, ବହୁତ ହ୍ୟାଣ୍ଡସମ୍ ଦେଖାହେଉଛନ୍ତି। ଆଉ ମେଜର ଜିନିଷଟା ହେଉଛି ସିଏ ଗୋଟେ ଭାଇକୁ ତା ଭଉଣୀ ସହିତ ମିଶିବା ପାଇଁ ବହୁତ ହେଲ୍ପ କରିଛନ୍ତି।
କେମିତି ଦର୍ଶକଙ୍କୁ ଆପଣ ହଲ୍ ମୁହାଁ କରାଇବେ, କେମିତି ଇନଭାଇଟ୍ କରିବେ ଦର୍ଶକଙ୍କୁ ଆପଣଙ୍କ ସିନେମା?
ୱେଲ୍, ଦେଖନ୍ତୁ, ମାନେ ସୁଜିତ ପାଇକରାୟକୁ ଆପଣ ଆଗରୁ ସିରିଏଲ୍ସରେ ଦେଖୁଥିଲେ, ଆଜ୍ ଅ ଆଙ୍କର, ମାନେ ଆଜ୍ ଆନ୍ ଆଙ୍କର ବି ଦେଖିଛନ୍ତି, ହୋଷ୍ଟିଂ କରୁଥିବାର ଦେଖିଛନ୍ତି। ମୁଁ ସବୁବେଳେ ମୋ ଦର୍ଶକଙ୍କ ପାଖରେ ମାନେ ଚିର ଉପକୃତ ହେଇକି ରହିବି, କାରଣ ମୁଁ ଯେତେବେଳେ ଯାହା ବି କରିଛି ତାଙ୍କୁ ମାନେ ସେମାନେ ପ୍ରଶଂସା ଦେଇଛନ୍ତି। ଆଜି ଗୋଟେ ଗ୍ୟାପ୍ ନେଇକି ବଡ଼ ପର୍ଦ୍ଦାକୁ ଆସୁଛି। ଗୋଟେ ମନ ଭିତରେ ଆଶା ଅଛି, ଛୋଟବେଳୁ ନିଜକୁ ଗୋଟେ ବଡ଼ ପର୍ଦ୍ଦାରେ ମାନେ ଗୋଟେ ଭଲ କ୍ୟାରେକ୍ଟରରେ ଦେଖିବାକୁ ଚାହୁଁଥିଲି। ତ ଫାଇନାଲି ସେ ସ୍ୱପ୍ନ ମୋର ପୁରା ହେବା ପାଇଁ ଯାଉଛି 24 ଜାନୁଆରୀରେ। ଏଇଥିରେ ବି ଆପଣମାନଙ୍କର ସେତିକି ଭଲ ପାଇବା, ସପୋର୍ଟ ଦରକାର। ଯଦି ଭଲ ପାଇବା, ସପୋର୍ଟ ମିଳୁଛି, ତାହେଲେ ମୋତେ ଏନକରେଜମେଣ୍ଟ ମିଳିବ, ଅନ୍ୟ ପ୍ରଡକ୍ସନ୍ ହାଉସ୍କୁ ଏନକରେଜମେଣ୍ଟ ମିଳିବ ମୋତେ ନେକ୍ସଟ ଅଫର୍ ଦେବା ପାଇଁ। ତ ମୋ ପାଇଁ ଭାଇ ମୁଭିଟା ବହୁତ ସ୍ପେଶାଲ, କାହିଁକିନା ୟା ଉପରେ ମୋର ଫିଲ୍ମର କରିୟରଟା ଡିପେଣ୍ଡ କରୁଛି। ତ ସେଥିପାଇଁ ମୁଁ ତ ପର୍ସନାଲି ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ କି ଆପଣମାନେ ଥିଏଟର୍ସକୁ ଆସନ୍ତୁ, ଏଇ ଫିଲ୍ମକୁ ଦେଖନ୍ତୁ, ଓଭରଅଲ୍ ସିନେମା ଦେଖିକି କୁହନ୍ତୁ କେମିତି ଲାଗିଲା। ଆଉ ପରଫର୍ମାନ୍ସ ତ ଆପଣ ଇଣ୍ଡିଭିଜୁଆଲି କାହାର କେମିତି ଲାଗିଲା କହିବେ ହିଁ, ବଟ୍ ଓଭରଅଲ୍ ସିନେମାଟି ବହୁତ ଭଲ ଲାଗିବ ଆପଣଙ୍କୁ। ଯେମିତି ଟ୍ରେଲର ଭଲ ଲାଗିଛି, ଟିଜର ଭଲ ଲାଗିଛି, ଓଭରଅଲ୍ ପ୍ରଡ଼କ୍ଟଟା ବି ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଟ୍ରେଲର, ଟିଜର ସବୁକୁ ଆପଣମାନେ ପସନ୍ଦ କରିଛନ୍ତି ଆଉ ଫିଲ୍ମକୁ ବି ଢେର ସାରା ଭଲ ପାଇବା ଦେବେ, ତାହା ହିଁ ଆମେ ଆଶା କରିବା, କାହିଁକିନା ଫିଲ୍ମ ଆସିବାକୁ ଯାଉଛି 24 ତାରିଖରେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଭାଇ ଭଉଣୀଙ୍କ ନୋକଝୋକ, ସେଇ ଭାଇ ଭଉଣୀଙ୍କ ସ୍ନେହ, ଭଲ ପାଇବା ସବୁକିଛିକୁ ବଡ଼ ପରଦାରେ ଦେଖିବା ପାଇଁ ଭାଇ ଚଳଚ୍ଚିତ୍ର ମାଧ୍ୟମରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।